ଇଡି ହେଫାଜତରେ ଅର୍ଚ୍ଚନା ନାଗ, ଖୋଲିବ କଳାଧନ ଗୁମର, ଫିଟିବ ହନି ଟ୍ରାପ୍ ରହସ୍ୟ। ରିମାଣ୍ଡରେ ନେଇ ତଥ୍ୟ ବାହାର କରୁଛନ୍ତି ଇଡି ଅଧିକାରୀ। ଆଜି ପ୍ରଥମ ଦିନରେ ଅର୍ଚ୍ଚନାଙ୍କୁ ପଚରାଯାଇଛି 25 ପ୍ରଶ୍ନ। କେମିତି ଠିଆ କଲେ ଏତେ ବଡ଼ ସାମ୍ରାଜ୍ୟ? ବର୍ଷ କେଇଟାରେ କୋଟି କୋଟି ଟଙ୍କାର ମାଲିକାଣୀ ହେଲେ କେମିତି? ଆୟ ଉତ୍ସ କ'ଣ? ହନି ଟ୍ରାପ୍ କରି ପୁଳା ପୁଳା ଟଙ୍କା ଆଦାୟ କରିଥିଲେ କି? କେଉଁଠୁ ଟଙ୍କା ଆଣି ତିଆରି କଲେ ବିଳାସପୂର୍ଣ୍ଣ କୋଠା? ଲକ୍ଜୁରୀ ଓ ଦାମୀ ଗାଡ଼ି କେମିତି କିଣିଥିଲେ? ବର୍ତ୍ତମାନ ସୁଦ୍ଧା ଇଡିରେ ହାଜର ହୋଇଥିବା ବଡ଼ ମୁଣ୍ଡଙ୍କ ସହ ସମ୍ପର୍କ କ'ଣ? ବ୍ୟକ୍ତିଗତ ନା ଆଉ କିଛି? ଅଭିଯୋଗ ଅନୁସାରେ ବ୍ଲାକମେଲିଂ ସିଣ୍ଡିକେଟକୁ ଅପରେଟ୍ କରୁଥିଲେ କି ଅର୍ଚ୍ଚନା? କେଉଁମାନେ ବ୍ଲାକମେଲିଂରେ ସାମିଲ ଥିଲେ? ବିଜନେସ୍ ପାର୍ଟନର ଖଗେଶ୍ୱରଙ୍କ ସହ ଲିଙ୍କ କ'ଣ? ପୂର୍ବରୁ ଖଗେଶ୍ୱରକୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ପାଇଛି ଇଡି। ଖୁବ୍ ଶୀଘ୍ର ଅର୍ଚ୍ଚନା ସହ ମୁହାଁମୁହିଁ ଜେରା ହେବ।
ଯାହା ଜଜମେଣ୍ଟ ଆମେ ଦେବା କଥା ଅଲରେଡ଼ି କୋର୍ଟରେ ଦାଖଲ କରିଛନ୍ତି। କୋର୍ଟ ଆକର୍ଡିଂଲି ଅର୍ଡ଼ର ଦେଇଛନ୍ତି। ସେ ଅର୍ଡ଼ର ବଳରେ ଆମେ ପ୍ରେଜେଣ୍ଟ ରହିବୁ। ରହିଲା ପରେ ଯାହା ସେମାନେ ତାଙ୍କର ଯାହା ପ୍ରୋସେସ୍ ଅଛି, ସେଇ ହିସାବରେ ସେମାନେ ଫଲୋ କରିବେ। ଯାହା ଆମକୁ କୋର୍ଟ ଅର୍ଡ଼ର ଦେଇଛନ୍ତି, ଆମେ ତାକୁ ମାନିବୁ।
ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗରେ ବନ୍ଧା ହୋଇଛନ୍ତି ଅର୍ଚ୍ଚନା। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ତାଙ୍କ ନାଁରେ ବ୍ଲାକମେଲିଂ ଅଭିଯୋଗ କରିଥିଲେ। ଅର୍ଚ୍ଚନା 3 କୋଟି ଟଙ୍କା ମାଗୁଥିବା ଏତଲାରେ ଦର୍ଶାଇଥିଲେ। ଆଜି ଏନେଇ ବି ଅର୍ଚ୍ଚନାଙ୍କୁ ପଚରାଉଚରା ହୋଇଥିବା ସୂଚନା ମିଳିଛି। ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟ ପରିଜାଙ୍କୁ କେମିତି ଜାଣିଛନ୍ତି? ଶ୍ରଦ୍ଧାଞ୍ଜଳି ଆଣିଥିବା ଅଭିଯୋଗର ସତ କ'ଣ? ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରି 3 କୋଟି ଟଙ୍କା ମାଗୁଥିଲେ କାହିଁକି? ତାଙ୍କ ପାଖରୁ ଟଙ୍କା ନେଇଛନ୍ତି କି? ଯଦି ନେଇଛନ୍ତି, କେତେ? ଆଗକୁ ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟଙ୍କ ସହ ତାଙ୍କୁ ସାମ୍ନାସାମ୍ନି ବସାଇ ଜେରା କରିବ ଇଡି।
7 ଦିନ ରିମାଣ୍ଡରେ ଆଣି ଅର୍ଚ୍ଚନାଙ୍କୁ ମାରାଥନ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଅର୍ଚ୍ଚନା ରିମାଣ୍ଡରେ ଆସିସାରିଛନ୍ତି। ତେବେ ଆଉ କେଉଁ କେଉଁ ବଡ଼ ବଡ଼ିଆଙ୍କୁ ଡାକି ଅର୍ଚ୍ଚନାଙ୍କ ସହିତ ମୁହାଁମୁହିଁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ?
ଅର୍ଚ୍ଚନାଙ୍କ ମନି ଲଣ୍ଡରିଂର ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେଉଁଠୁ ଆସୁଥିଲା ଟଙ୍କା ଓ କେଉଁଠି କଳାଧନ ଖଟାଇଛନ୍ତି ନାଗଚାନ୍ଦ ଦମ୍ପତି, ଏସବୁର ଗୋଟି ଗୋଟି ରହସ୍ୟ ଭେଦିବା ଇଡି ଆଗରେ ଚ୍ୟାଲେଞ୍ଜ। ଏହି ମାମଲାରେ ଏକାଧିକ ବ୍ୟକ୍ତିଙ୍କୁ ଡାକି ପଚରାଉଚରା ଚାଲିଛି। ଏଯାଏଁ 10 ବଡ଼ମୁଣ୍ଡ ଇଡିରେ ହାଜିରା ଦେଲେଣି। ଅର୍ଚ୍ଚନାଙ୍କୁ ଜେରା ପରେ ଆଉ କିଛି ବଡ଼ ମାଛ ଆସିବେ।
25 ପ୍ରଶ୍ନ ରଖିଛି ଆଜି ଦିନରେ ଇଡି। ଅର୍ଚ୍ଚନାଙ୍କୁ ପଚାରୁଛି, କେମିତି ଆସୁଥିଲା ଟଙ୍କା, କେମିତି କରୁଥିଲେ ହନି ଟ୍ରାପ୍, ଅକ୍ଷୟ ପରିଜାଙ୍କ ଠାରୁ କେମିତି ଟଙ୍କା ଆଣିଲେ, କାହିଁକି କରୁଥିଲେ ଡିଲ୍, ଏହା ପଛରେ ଆଉ କିଏ କିଏ ରହିଛନ୍ତି, ସେସବୁର ତଥ୍ୟ ପ୍ରମାଣ ହାସଲ କରୁଛି ଇଡି। ନିଶ୍ଚିତ ଭାବରେ ଏହା ଏକ ନିର୍ଣ୍ଣାୟକ ମୋଡ଼ ହେବ ହନି ଟ୍ରାପ୍ ଓ ବ୍ଲାକମେଲ୍ ସିଣ୍ଡିକେଟ୍ର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକ, ପ୍ରତାପ ବେହେରାଙ୍କ ସହିତ ପି ହେମନ୍ତ କୁମାର ଓ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।